ସାଙ୍ଗମାନେ, ଯଦି ଆପଣ ଫୋନ୍ପେ ଚଲାଉଛନ୍ତି, ତେବେ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ମିଳିବ 10 ଲକ୍ଷ ଟଙ୍କାର ଲୋନ୍। କେମିତି ଜାଣନ୍ତୁ ପୁରା ପ୍ରୋସେସ୍ କ'ଣ ରହିଅଛି। ଭାରତରେ ବର୍ତ୍ତମାନ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ତେବେ ଡିଜିଟାଲ ପେମେଣ୍ଟ ଏହା ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡ଼ୁନାହିଁ କି ବ୍ୟାଙ୍କ ମଧ୍ୟ ଯିବାକୁ ପଡ଼ୁନାହିଁ। ତେବେ ଆପଣ ବି ଜଣେ ଫୋନ୍ପେ ବ୍ୟବହାରକାରୀ? ଯଦି ହଁ, ତେବେ ଆପଣ ସହଜ ଓ ସୁବିଧାରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯଦି ଆପଣଙ୍କୁ ମଧ୍ୟ ବ୍ୟକ୍ତିଗତ ଲୋନ୍ ପାଇଁ ବ୍ୟାଙ୍କ ପରିଦର୍ଶନ କରିବାକୁ ପଡ଼ୁଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ ରହିବ। ଫୋନ୍ପେ ଦ୍ୱାରା ଆପଣ ସହଜରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେଇପାରିବେ। ତେବେ ଫୋନ୍ପେ ମାଧ୍ୟମରେ ଆପଣ ଚୁଟକିରେ 10 ଲକ୍ଷ ଟଙ୍କା କିପରି ଋଣ ପାଇବେ, ତାହା ଜାଣନ୍ତୁ। ଜଣେ ଭାରତୀୟ ନାଗରିକ ଫୋନ୍ପେ ଆପ୍ ମଧ୍ୟରେ ସହଜରେ ପର୍ସନାଲ ଲୋନ୍ ମଧ୍ୟ ନେଇପାରିବେ। ତେବେ ଋଣ ପାଇଁ ଆବେଦନ କରିବାକୁ ନାଗରିକଙ୍କ ବୟସ 21ରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ। ଋଣ ନେବାକୁ ସର୍ବପ୍ରଥମେ ଆପଣଙ୍କୁ ଫୋନ୍ପେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କର ସିବିଲ୍ ସ୍କୋର ଯାଞ୍ଚ କରାଯିବ। ଏହା ଆପଣଙ୍କୁ ଫୋନ୍ ଆପ୍ ମାଧ୍ୟମରେ ଏକ ଚୁଟକିରେ 5ରୁ 10 ଲକ୍ଷ ଟଙ୍କା ବ୍ୟକ୍ତିଗତ ଋଣ ଦିଆଯିବ। ଯଦିଓ ଆପଣ ଫୋନ୍ ବ୍ୟବହାର କରିବାର ସକ୍ଷମ ନୁହନ୍ତି, ତେବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଗ୍ରାହକଙ୍କୁ ଋଣ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଫୋନ୍ପେ କମ୍ପାନୀ କିଛି ଫାଇନାନ୍ସ କମ୍ପାନୀ ସହ ସହଭାଗିତା କରିନେଇଅଛି। ତେବେ ସେମାନଙ୍କ ନିକଟକୁ ଯାଇ ଆପଣ ଅଫଲାଇନରେ ବ୍ୟକ୍ତିଗତ ପାଇଁ ଋଣ ମଧ୍ୟ ଆବେଦନ କରିପାରିବେ। ତେବେ ଏହି ଡକ୍ୟୁମେଣ୍ଟ ଗୁଡ଼ିକର ଫୋନ୍ରେ ବ୍ୟକ୍ତିଗତ ଲୋନ୍ ନେବା ପାଇଁ ଆବଶ୍ୟକ। ଋଣ ନେଉଥିବା ବ୍ୟକ୍ତିର ଭାରତୀୟ ସ୍ଥାୟୀ ନାଗରିକ ହେବା ଉଚିତ। ବ୍ୟକ୍ତିଙ୍କ ପାଖରେ 18ରୁ 28 ବର୍ଷ ହେବା ବାଧ୍ୟତାମୂଳକ। ତେବେ ଲୋନ୍ ନେବା ବେଳେ ଆବେଦନକାରୀଙ୍କୁ ତାଙ୍କର ବାର୍ଷିକ ଆୟ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିଥାଏ। ସେହି ବ୍ୟକ୍ତିଙ୍କ ବ୍ୟାଙ୍କ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଲୋନ୍ ନେବାକୁ ଆପଣଙ୍କର କ୍ରେଡ଼ିଟ୍ ଇତିହାସ ମଧ୍ୟ, ଆପଣଙ୍କର କ୍ରେଡ଼ିଟ୍ ସ୍କୋର ମଧ୍ୟ ଭଲ ଥିବାକୁ ହେବ। ଯଦି ଏହିସବୁରେ ଆପଣ ସକ୍ଷମ ଅଛନ୍ତି, ତାହେଲେ ଆପଣ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ ବିନା ବ୍ୟାଙ୍କ ଯାଇକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଫୋନ୍ପେ ମାଧ୍ୟମରେ ଗୋଟେ ମିନିଟ୍ରେ 10 ଲକ୍ଷ ଟଙ୍କା କେମିତି ଲୋନ୍ ପାଇପାରିବେ। ଯଦି ଆପଣଙ୍କର କେଉଁ ସାଙ୍ଗକୁ ଏହି ଲୋନ୍ ଦରକାର ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ ଏବଂ ତା ସହିତ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।